ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ଥମ୍ବନେଲ୍ ଦେଖି ଆପଣମାନେ ବୁଝିପାରିଥିବେ ଆଜିକାର ବିଷୟବସ୍ତୁ କ'ଣ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଯେତେବେଳେ ପୃଥିବୀରେ ଅଧର୍ମ ବଢ଼ିଯାଏ, ଅନ୍ୟାୟର ଅନ୍ଧକାର ଚାରିଆଡ଼େ ଛାଇଯାଏ ଏବଂ ସାଧୁ ସନ୍ଥମାନେ ଅତ୍ୟାଚାର ଶିକାର ହୁଅନ୍ତି, ସେତେବେଳେ ଧର୍ମର ରକ୍ଷା ପାଇଁ ଭଗବାନ ସ୍ୱୟଂ ଅବତାର ଗ୍ରହଣ କରନ୍ତି। ସେହିପରି ଏକ ଦିବ୍ୟ ଅବତାର ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀକୃଷ୍ଣ। କିନ୍ତୁ ଆପଣ ଜାଣିଛନ୍ତି କି କାହିଁକି ଭଗବାନ ଶ୍ରୀକୃଷ୍ଣଙ୍କୁ ମଥୁରା କାରାଗାରରେ ଜନ୍ମ ନେବାକୁ ପଡ଼ିଲା? କଂସ କିଏ ଥିଲା ଏବଂ କାହିଁକି ସେ ଶ୍ରୀକୃଷ୍ଣଙ୍କ ଜୀବନର ଶତ୍ରୁ ହୋଇଥିଲା? ଦେବକୀ ଓ ବସୁଦେବଙ୍କ ଛଅଟି ସନ୍ତାନଙ୍କ ସହିତ କ'ଣ ଘଟିଥିଲା? କିପରି ଶ୍ରୀକୃଷ୍ଣ ଜନ୍ମ ହେଲେ ଏବଂ ସେହି ଭୟରେ ଭୟଙ୍କର ରାତିରେ ବସୁଦେବଙ୍କୁ କିପରି ଶ୍ରୀକୃଷ୍ଣଙ୍କୁ ନେଇ ଯମୁନା ପାର ହେଇ ଗୋକୁଳ ପହଞ୍ଚିଥିଲେ? ଆଜିର ଏହି ପବିତ୍ର ଭିଡ଼ିଓରେ ଆମେ ଜାଣିବା ଶ୍ରୀକୃଷ୍ଣ ଜନ୍ମର ସମ୍ପୂର୍ଣ୍ଣ ରହସ୍ୟ ଓ ରୋମାଞ୍ଚକର କଥା, ମଥୁରାରୁ ଗୋକୁଳ ପର୍ଯ୍ୟନ୍ତ। ତେଣୁ ଆସନ୍ତୁ, ମନକୁ ଶାନ୍ତ କରି ଭକ୍ତିର ସହିତ ଶ୍ରୀକୃଷ୍ଣଙ୍କ ସ୍ମରଣ କରିବା ଏହି ପବିତ୍ର କାହାଣୀରେ। ବୋଲନ୍ତୁ ଜୟ ଶ୍ରୀକୃଷ୍ଣ, ଜୟ ନନ୍ଦଲାଲା, ରାଧେ ରାଧେ। ଓମ୍ ହର ହର ମହାଦେବ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସମଗ୍ର ଭାରତବର୍ଷରେ ପାଳନ ହୁଏ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଦେବକୀଙ୍କ ଗର୍ଭରୁ ଅବତାର ଗ୍ରହଣ କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। କିନ୍ତୁ ଆପଣ ଜାଣିଛନ୍ତି କି 2026 ମସିହାରେ ଜନ୍ମାଷ୍ଟମୀ କେବେ ପାଳନ କରାଯିବ? ଏହି ଦିନ କେମିତି ଶ୍ରୀକୃଷ୍ଣଙ୍କ ପୂଜା କରିବେ? ପୂଜାରେ କେଉଁ ସାମଗ୍ରୀ ଆବଶ୍ୟକ ଏବଂ କେଉଁ କାମ କରିବା ଉଚିତ ନୁହେଁ? ଆସନ୍ତୁ, ଆଜିର ଏହି ପବିତ୍ର ଭିଡ଼ିଓରେ ସବୁକିଛି ସରଳ ଭାବରେ ଜାଣିବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଜନ୍ମାଷ୍ଟମୀ 2026 କେବେ ପାଳନ କରାଯିବ? ଘରେ କିପରି ଶ୍ରୀକୃଷ୍ଣଙ୍କ ପୂଜା କରିବେ? ପୂଜା ପାଇଁ କେଉଁ ସାମଗ୍ରୀ ଆବଶ୍ୟକ? ଜନ୍ମାଷ୍ଟମୀ ଦିନ କ'ଣ କରିବା ଉଚିତ ଆଉ କ'ଣ କରିବା ଉଚିତ ନୁହେଁ, ଏହି ଭିଡ଼ିଓରେ ସରଳ ଭାବରେ ଜାଣନ୍ତୁ। ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଭକ୍ତି ପ୍ରଦାନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ଭକ୍ତିମୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ଜନ୍ମାଷ୍ଟମୀର ମହତ୍ତ୍ୱ। ଜନ୍ମାଷ୍ଟମୀ ହେଉଛି ସନାତନ ଧର୍ମର ଏକ ପବିତ୍ର ପର୍ବ। ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ମଥୁରାରେ ଦେବକୀ ଓ ବାସୁଦେବ ପୁତ୍ର ରୂପେ ଅବତାର ଗ୍ରହଣ କରିଥିଲେ। ଏହି ଦିନକୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କ ଅବତାରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଧର୍ମର ସୁରକ୍ଷା, ଅଧର୍ମର ବିନାଶ ଏବଂ ସନ୍ତଜନଙ୍କର ରକ୍ଷା। ଭଗବତ ଗୀତାରେ ଭଗବାନ କହିଛନ୍ତି, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ସାଧୁଜନଙ୍କର ରକ୍ଷା, ଦୁଷ୍ଟମାନଙ୍କର ବିନାଶ ଏବଂ ଧର୍ମର ସ୍ଥାପନା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ଗ୍ରହଣ କରନ୍ତି। ଜନ୍ମାଷ୍ଟମୀ ଦିନ ଭକ୍ତମାନେ ଉପବାସ କରନ୍ତି, ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତି, ଭଜନ କୀର୍ତ୍ତନ କରନ୍ତି ଏବଂ ରାତ୍ରିରେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରନ୍ତି। ଭକ୍ତି ଓ ଶ୍ରଦ୍ଧାର ସହିତ ଏହି ପର୍ବ ପାଳନ କରିବା ମନକୁ ଆଧ୍ୟାତ୍ମିକ ଭାବରେ ଶାନ୍ତି କରେ ଏବଂ ଭଗବାନଙ୍କ ପ୍ରତି ଭକ୍ତି ବଢ଼ାଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଶ୍ରୀକୃଷ୍ଣଙ୍କ ଜୀବନ ଆମକୁ ଧର୍ମ, କର୍ତ୍ତବ୍ୟ, ସତ୍ୟ, ପ୍ରେମ ଓ ନିଷ୍କାମ କର୍ମର ଶିକ୍ଷା ଦିଏ। ତେଣୁ ଜନ୍ମାଷ୍ଟମୀ କେବଳ ଏକ ପର୍ବ ନୁହେଁ, ଏହା ଆମ ଜୀବନରେ ଧର୍ମ ଓ ଭକ୍ତିର ଆଲୋକ ଜାଗ୍ରତ କରିବାର ଏକ ପବିତ୍ର ଅବସର। ଏବେ ଆସନ୍ତୁ ଶ୍ରବଣ କରିବା ଘରେ ଶ୍ରୀକୃଷ୍ଣଙ୍କ ପୂଜା ବିଧି।
ଜନ୍ମାଷ୍ଟମୀ ଦିନ ଘରେ ଶ୍ରଦ୍ଧା ଓ ଭକ୍ତିର ସହିତ ଶ୍ରୀକୃଷ୍ଣଙ୍କ ପୂଜା କରିବା ଏକ ସୁନ୍ଦର ପରମ୍ପରା। ପୂଜାରେ ସବୁଠାରୁ ମୁଖ୍ୟ ହେଉଛି ଭକ୍ତି ଓ ଶୁଦ୍ଧ ମନ। ପ୍ରଥମେ ଘର ଓ ପୂଜା ସ୍ଥାନ ପରିଷ୍କାର କରନ୍ତୁ। ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ପୂଜା ସ୍ଥାନରେ ଏକ ସଫା ଚୌକି ରଖି ତା ଉପରେ ଶ୍ରୀକୃଷ୍ଣଙ୍କ ବାଳଗୋପାଳ ସ୍ୱରୂପର ମୂର୍ତ୍ତି ବା ଫଟୋ ସ୍ଥାପନ କରନ୍ତୁ। ଦ୍ୱିତୀୟରେ ପୂଜାର ସଂକଳ୍ପ କରନ୍ତୁ। ଦୁଇ ହାତରେ ଜଳ ନେଇ ନିଜ ପରିବାରର ମଙ୍ଗଳ, ସୁଖ, ଶାନ୍ତି ଓ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇଁ ପ୍ରାର୍ଥନା କରନ୍ତୁ। ତୃତୀୟରେ ଶ୍ରୀକୃଷ୍ଣଙ୍କୁ ସ୍ନାନ କରାନ୍ତୁ। ପରମ୍ପରା ଅନୁସାରେ ବାଳଗୋପାଳଙ୍କୁ ପଞ୍ଚାମୃତ, ଦୁଧ, ଦହି, ଘିଅ, ମହୁ ଓ ଚିନି ଦ୍ୱାରା ଅଭିଷେକ କରାଯାଇପାରେ। ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇ ସଫା ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ଚତୁର୍ଥରେ ଶ୍ରୀକୃଷ୍ଣଙ୍କ ଶୃଙ୍ଗାର କରନ୍ତୁ। ମୟୂରପୁଚ୍ଛ, ଚନ୍ଦନ, ଫୁଲମାଳା ଓ ଅନ୍ୟାନ୍ୟ ସାମଗ୍ରୀରେ ନିଜ ସାମର୍ଥ୍ୟ ଅନୁସାରେ ବାଳଗୋପାଳଙ୍କୁ ସଜାନ୍ତୁ। ପଞ୍ଚମରେ ପୂଜା କରନ୍ତୁ। ଦୀପ ଜଳାନ୍ତୁ, ଧୂପ ଦିଅନ୍ତୁ ଏବଂ ଚନ୍ଦନ, ଫୁଲ, ତୁଳସୀ ପତ୍ର ଅର୍ପଣ କରନ୍ତୁ। ଶ୍ରୀକୃଷ୍ଣଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ବୋଲି ଭକ୍ତି ପରମ୍ପରାରେ ମାନ୍ୟତା ରହିଛି। ପୂଜା ସମୟରେ ଶ୍ରଦ୍ଧାର ସହିତ ଜପ କରନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ଏହା ସହିତ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ। ଭଜନ, ଗୀତା ପାଠ କିମ୍ବା ଶ୍ରୀକୃଷ୍ଣଙ୍କ ଲୀଳା ଶ୍ରବଣ କରିପାରିବେ। ଷଷ୍ଠରେ ନୈବେଦ୍ୟ ଅର୍ପଣ କରନ୍ତୁ। ଫଳ, ମିଠା, ମାଖନ, ମିଶ୍ରି, କ୍ଷୀରି ଓ ଅନ୍ୟାନ୍ୟ ସାତ୍ତ୍ୱିକ ଭୋଗ ନିଜ ସାମର୍ଥ୍ୟ ଅନୁସାରେ ଅର୍ପଣ କରନ୍ତୁ। ଭୋଗ ଅର୍ପଣ ସମୟରେ ନିଜ ମନକୁ ଶାନ୍ତ ରଖି ଭଗବାନଙ୍କ ସ୍ମରଣ କରନ୍ତୁ। ସପ୍ତମରେ ଆରତି କରନ୍ତୁ। ଶେଷରେ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଶ୍ରୀକୃଷ୍ଣ, ଆମର ମନକୁ ଭକ୍ତିରେ ପୂର୍ଣ୍ଣ କରନ୍ତୁ। ଆମ ପରିବାର ସୁଖ, ଶାନ୍ତି, ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆମକୁ ସତ୍ୟ ଓ ଧର୍ମର ପଥରେ ଚାଲିବାକୁ ଶକ୍ତି ଦିଅନ୍ତୁ। ଘରୋଇ ପୂଜାରେ ସମସ୍ତ ସାମଗ୍ରୀ ଆବଶ୍ୟକ ନୁହେଁ। ନିଜ ସାମର୍ଥ୍ୟ ଅନୁସାରେ ସରଳ ଭାବେ ପୂଜା କଲେ ମଧ୍ୟ ଭକ୍ତି ହିଁ ପ୍ରଧାନ। ଏବେ ଆସନ୍ତୁ ଶ୍ରବଣ କରିବା ପୂଜା ସାମଗ୍ରୀ। ଜନ୍ମାଷ୍ଟମୀରେ ପୂଜାର ସାମଗ୍ରୀର ତାଲିକା। ଶ୍ରୀକୃଷ୍ଣ ବାଳଗୋପାଳଙ୍କ ମୂର୍ତ୍ତି କିମ୍ବା ଫଟୋ, ଚୌକି ଓ ସଫା ବସ୍ତ୍ର। 3 ନମ୍ବର କଳସ ଓ ନଡ଼ିଆ। 5 ନମ୍ବର ପଞ୍ଚପାତ୍ର ଓ ଉଦ୍ଧରଣୀ। 6 ନମ୍ବର, 5 ନମ୍ବର ଶୁଦ୍ଧ ଜଳ, 6 ନମ୍ବର ଗଙ୍ଗା ଜଳ, 7 ନମ୍ବର ପଞ୍ଚାମୃତ, ଦୁଧ, ଦହି, ଘିଅ, ମହୁ ଓ ଚିନି। 8 ନମ୍ବର ଚନ୍ଦନ, 9 ନମ୍ବର କୁଙ୍କୁମ ହଳଦୀ, 10 ନମ୍ବର ଅକ୍ଷତ, 11 ନମ୍ବର ଫୁଲ ଓ ଫୁଲମାଳା, 12 ନମ୍ବର ତୁଳସୀ ପତ୍ର, 13 ନମ୍ବର ଧୂପ, 14 ନମ୍ବର ଦୀପ, ବତୀ ଓ ଘିଅ ତେଲ, 15 ନମ୍ବର କର୍ପୂର, 16 ନମ୍ବର ଘଣ୍ଟି, 17 ନମ୍ବର ମୟୂରପୁଚ୍ଛ, 18 ନମ୍ବର ଶ୍ରୀକୃଷ୍ଣଙ୍କ ପାଇଁ ନୂଆ ବସ୍ତ୍ର ଓ ଅଳଙ୍କାର। ନୈବେଦ୍ୟ ଭୋଗ ସାମଗ୍ରୀ: ମାଖନ, ମିଶ୍ରି ନିଶ୍ଚିତ ରଖିବେ। କ୍ଷୀରି, ଲଡ଼ୁ, ବିଭିନ୍ନ ଫଳ, ଶୁଖିଲା ଫଳ, ନଡ଼ିଆ, ଚିନି କିମ୍ବା ମିଶ୍ରି, ଅନ୍ୟାନ୍ୟ ସାତ୍ତ୍ୱିକ ଭୋଗ। ଅନ୍ୟାନ୍ୟ ଆଳତି ଥାଳି, ଶଙ୍ଖ, ଛୋଟ ଝୁଲଣା ଦୋଳି, ବାଳଗୋପାଳଙ୍କ ଜନ୍ମୋତ୍ସବ ପାଇଁ ପୂଜା ପାଇଁ ଆସନ, ପ୍ରସାଦ ବଣ୍ଟନ ପାଇଁ ପାତ୍ର। ମନେ ରଖନ୍ତୁ, ପୂଜାରେ ସମସ୍ତ ସାମଗ୍ରୀ ଥିବା ଅନିବାର୍ଯ୍ୟ ନୁହେଁ। ଶ୍ରଦ୍ଧା, ଭକ୍ତି ଓ ଶୁଦ୍ଧ ମନ ହିଁ ସବୁଠାରୁ ମୁଖ୍ୟ। ଏବେ ଆସନ୍ତୁ ଶ୍ରବଣ କରିବା ଓ ଜନ୍ମାଷ୍ଟମୀ ଉପବାସ କିପରି କରିବେ। ଜନ୍ମାଷ୍ଟମୀ ଉପବାସ ବିଧି। ଜନ୍ମାଷ୍ଟମୀ ଦିନ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ଉପବାସ ପାଳନ କରନ୍ତି। ଉପବାସର ଅର୍ଥ କେବଳ ଖାଦ୍ୟ ତ୍ୟାଗ ନୁହେଁ, ମନ, ବାଣୀ ଓ କର୍ମକୁ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପଣ କରିବା ମଧ୍ୟ ଉପବାସର ଏକ ମୁଖ୍ୟ ଭାବନା। ପ୍ରଥମ, ପୂର୍ବଦିନ ପ୍ରସ୍ତୁତି। ଜନ୍ମାଷ୍ଟମୀ ପୂର୍ବଦିନ ସାତ୍ତ୍ୱିକ ହାଲୁକା ଭୋଜନ କରନ୍ତୁ। ମନକୁ ଶାନ୍ତ ରଖନ୍ତୁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ। ସକାଳେ ସ୍ନାନ କରି ସଂକଳ୍ପ କରନ୍ତୁ। ଜନ୍ମାଷ୍ଟମୀ ଦିନ ସକାଳେ ସ୍ନାନ କରି ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ। ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ବସି ନିଜ ସାମର୍ଥ୍ୟ ଅନୁସାରେ ଉପବାସର ସଂକଳ୍ପ କରନ୍ତୁ। 3 ନମ୍ବର, ଉପବାସର ପ୍ରକାର। ସମସ୍ତଙ୍କ ଶରୀର ଓ ସ୍ୱାସ୍ଥ୍ୟ ସମାନ ନୁହେଁ। କେହି ନିର୍ମଳ ଉପବାସ କରନ୍ତି, କେହି କେବଳ ଜଳ ଗ୍ରହଣ କରନ୍ତି, ଆଉ କେହି ଫଳ, ଦୁଧ, ଅନ୍ୟାନ୍ୟ ଉପବାସ ଯୋଗ୍ୟ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରି ଉପବାସ କରନ୍ତି। ନିର୍ଜଳ ଉପବାସ କରିବା ସମସ୍ତଙ୍କ ପାଇଁ ଆବଶ୍ୟକ ନୁହେଁ। ନିଜ ଶରୀରର ସାମର୍ଥ୍ୟ ଅନୁସାରେ ଉପବାସ କରନ୍ତୁ। 4 ନମ୍ବର, ଦିନସାରା ଭଗବାନଙ୍କୁ ସ୍ମରଣ କରନ୍ତୁ। ଉପବାସ ସମୟରେ ଶ୍ରୀକୃଷ୍ଣଙ୍କ ନାମ ଜପ, ଭଜନ କୀର୍ତ୍ତନ, ଭଗବତ ଗୀତା ପାଠ, ଶ୍ରୀକୃଷ୍ଣଙ୍କ ଲୀଳା ଶ୍ରବଣ କରନ୍ତୁ। ଏହି ମନ୍ତ୍ର ଜପ କରିପାରିବେ: ଓମ୍ ନମୋ ଭଗବତେ ବାସୁଦେବାୟ। 5 ନମ୍ବର, ରାତିରେ ଜନ୍ମୋତ୍ସବ ପାଳନ। ଜନ୍ମାଷ୍ଟମୀ ରାତିରେ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ସମୟକୁ ସ୍ମରଣ କରି ପୂଜା, ଅଭିଷେକ, ଆରତୀ ଓ ନାମ ସଂକୀର୍ତ୍ତନ କରନ୍ତି। ପରମ୍ପରା ଅନୁସାରେ ଏହାପରେ ଉପବାସ ଭଙ୍ଗ କରାଯାଏ। ତେବେ ନିଜ ଅଞ୍ଚଳ ଓ ପରିବାର ପରମ୍ପରା ଅନୁସାରେ ଅନୁସରଣ କରନ୍ତୁ। 6 ନମ୍ବର, ପାରଣ। ପରବର୍ତ୍ତୀ ଦିନ ଶାସ୍ତ୍ରୀୟ ତିଥି ଓ ସ୍ଥାନୀୟ ପରମ୍ପରା ଅନୁସାରେ ଉପବାସ ପାରଣ କରନ୍ତୁ। ପ୍ରଥମେ ଭଗବାନଙ୍କୁ ଭୋଗ ଅର୍ପଣ କରି ପ୍ରସାଦ ଗ୍ରହଣ କରିବା ଭକ୍ତି ପରମ୍ପରାର ଏକ ସୁନ୍ଦର ପ୍ରଥା। ସବୁଠାରୁ ମୁଖ୍ୟ କଥା, ଉପବାସ କରିବା ସମୟରେ ନିଜ ଶରୀରକୁ କଷ୍ଟ ଦେବା ଉଦ୍ଦେଶ୍ୟ ନୁହେଁ। ଶ୍ରଦ୍ଧା, ସଂଯମ, ସଚ୍ଚିନ୍ତା ଓ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ ହିଁ ଉପବାସର ମୁଖ୍ୟ ଭାବନା। ହେ କୃଷ୍ଣ, ଆମ ମନକୁ ଭକ୍ତିରେ ପୂର୍ଣ୍ଣ କରନ୍ତୁ ଏବଂ ସତ୍ୟ ଓ ଧର୍ମର ପଥରେ ଚାଲିବାକୁ ଶକ୍ତି ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ। ନୈବେଦ୍ୟରେ କ'ଣ ଭୋଗ ଲଗାଇବେ? ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କୁ ନୈବେଦ୍ୟ କ'ଣ ଦେବେ? ମାଖନ ମିଶ୍ରି ବାଲଗୋପାଳଙ୍କ ପ୍ରିୟ ଭୋଗ ଦେବେ। ପ୍ରସିଦ୍ଧ ଦୁଧ, ଦହି, କ୍ଷୀରି, ପାଏସ, ଲଡ଼ୁ, ପେଡ଼ା, ଅନ୍ୟାନ୍ୟ ସାତ୍ତ୍ୱିକ ମିଠା, କଦଳୀ, ସେଉ, ଅଙ୍ଗୁର ଆଦି ଫଳ, ନଡ଼ିଆ, କାଜୁ, କିସମିସ, ବାଦାମ ଆଦି ଶୁଖିଲା ଫଳ, ତୁଳସୀ ପତ୍ର। ଭୋଗରେ ତୁଳସୀ ପତ୍ର ଅର୍ପଣ କରିବା ଭକ୍ତି ପରମ୍ପରାର ବିଶେଷ ମହତ୍ତ୍ୱ ରଖେ। ଭୋଗ ଅର୍ପଣ ସମୟରେ ପ୍ରଥମେ ଭଗବାନଙ୍କୁ ଶ୍ରଦ୍ଧାର ସହିତ ନୈବେଦ୍ୟ ଅର୍ପଣ କରନ୍ତୁ। କିଛି ସମୟ ପରେ ଏହାକୁ ପ୍ରସାଦ ଭାବେ ପରିବାରର ସମସ୍ତ ଗ୍ରହଣ କରିପାରିବେ। ସବୁଠାରୁ ମୁଖ୍ୟ କଥା ହେଲା, ଭୋଗରେ ପରିମାଣ କିମ୍ବା ପ୍ରକାର ନୁହେଁ, ଶୁଦ୍ଧ ମନ ଓ ଭକ୍ତିର ସହିତ ଅର୍ପଣ କରିବା ହିଁ ପ୍ରଧାନ। ଜୟ ଶ୍ରୀକୃଷ୍ଣ। ରାତି 12ଟାରେ ଶ୍ରୀକୃଷ୍ଣ ଜନ୍ମ ଉତ୍ସବ କିପରି ପାଳନ କରିବେ? ଜନ୍ମାଷ୍ଟମୀ ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ସ୍ମରଣ କରି ଭକ୍ତି, ନାମ ସଂକୀର୍ତ୍ତନ ଓ ପୂଜା କରି ଜନ୍ମୋତ୍ସବ ପାଳନ କରିପାରିବେ। 1 ନମ୍ବର, ପୂଜା ସ୍ଥାନ ପ୍ରସ୍ତୁତ କରନ୍ତୁ। ରାତି 12ଟା ପୂର୍ବରୁ ଠାକୁରଙ୍କ ସ୍ଥାନକୁ ସଫା କରି ବାଲଗୋପାଳଙ୍କ ସୁନ୍ଦର ବସ୍ତ୍ର ଅଳଙ୍କାରରେ ସଜାନ୍ତୁ। ଝୁଲଣା ଥିଲେ ତାକୁ ମଧ୍ୟ ସଜାଇ ରଖନ୍ତୁ। 2 ନମ୍ବର, ଦୀପ ଧୂପ ଜଳାନ୍ତୁ। ଦୀପ ଜଳାଇ ଧୂପ ଦିଅନ୍ତୁ। ଶଙ୍ଖ ଘଣ୍ଟି ରଖନ୍ତୁ। 3 ନମ୍ବର, ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ କରନ୍ତୁ। ରାତି 12ଟା ପୂର୍ବରୁ ପରିବାର ସହିତ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିପାରିବେ। ରାତି 12ଟା ପରେ ଜନ୍ମ ଘୋଷଣା କରନ୍ତୁ। 12ଟା ସମୟରେ ଶଙ୍ଖ ବଜାନ୍ତୁ, ଘଣ୍ଟି ବଜାନ୍ତୁ ଏବଂ ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଧ୍ୱନିରେ ପରିବେଶକୁ ଭକ୍ତିମୟ କରନ୍ତୁ। 5 ନମ୍ବର, ବାଳଗୋପାଳଙ୍କ ଅଭିଷେକ କରନ୍ତୁ। ପରମ୍ପରା ଅନୁସାରେ ଶୁଦ୍ଧ ଜଳ କିମ୍ବା ପଞ୍ଚାମୃତରେ ବାଳଗୋପାଳଙ୍କୁ ଅଭିଷେକ କରିପାରିବେ। ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇ ସଫା ବସ୍ତ୍ର ପିନ୍ଧାଇ ଦିଅନ୍ତୁ। 6 ନମ୍ବର, ଝୁଲଣାରେ ବାଳକୃଷ୍ଣଙ୍କୁ ବସାନ୍ତୁ। ଯଦି ଘରେ ଝୁଲଣା ରଖିଛନ୍ତି, ତେବେ ବାଳଗୋପାଳଙ୍କୁ ସେଥିରେ ବସାଇ ଧୀରେ ଧୀରେ ଝୁଲାନ୍ତୁ। ଭକ୍ତିର ସହିତ କୃଷ୍ଣ ଜନ୍ମ ଭଜନ ଗାଇପାରିବେ। ନୈବେଦ୍ୟ ଅର୍ପଣ କରନ୍ତୁ। ମାଖନ, ମିଶ୍ରି, କ୍ଷୀରି, ଫଳ, ମିଠା ଆଦି ସାତ୍ତ୍ୱିକ ଭୋଗ ଅର୍ପଣ କରନ୍ତୁ। ଭୋଗରେ ତୁଳସୀ ପତ୍ର ଅର୍ପଣ କରିପାରିବେ। ଆରତୀ ଓ ପ୍ରାର୍ଥନା କରନ୍ତୁ। ଶେଷରେ ଶ୍ରୀକୃଷ୍ଣଙ୍କ ଆରତି କରି ପରିବାର ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଓ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ହେ ନନ୍ଦଲାଲା, ହେ ଗୋପାଲା, ଆମ ଘରେ ସଦା ଭକ୍ତି, ପ୍ରେମ, ଶାନ୍ତି, ସୁଖ କର ରଖନ୍ତୁ। ଆମକୁ ଧର୍ମ ପଥରେ ଚାଲିବାକୁ ସଦ୍ବୁଦ୍ଧି ଦିଅନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ନନ୍ଦଲାଲା। ଏବେ ଆସନ୍ତୁ ଶ୍ରବଣ କରିବା ଜନ୍ମାଷ୍ଟମୀ ଦିନ କେଉଁ କାମ କରିବେ ନାହିଁ, କେଉଁ କାମ ଏଡ଼ାଇବେ। ମିଥ୍ୟା କହିବା ଓ କାହାକୁ ଠକିବା। ଯଥାସମ୍ଭବ ସତ୍ୟ ଓ ମଧୁର ବାଣୀ ବ୍ୟବହାର କରନ୍ତୁ। 2 ନମ୍ବର, କାହା ସହିତ ଝଗଡ଼ା କିମ୍ବା କ୍ରୋଧ କରିବା ଉଚିତ ନୁହେଁ। ମନକୁ ଶାନ୍ତ ରଖି ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ। ଆମିଷ ଓ ମଦ୍ୟପାନ। ବ୍ରତ ପାଳନ କରୁଥିଲେ ଆମିଷ, ମଦ୍ୟପାନ, ଅନ୍ୟ ତାମସିକ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। 4 ନମ୍ବର, ଅତ୍ୟଧିକ ଭୋଗବିଳାସ ଓ ମନୋରଞ୍ଜନ। ଦିନଟିକୁ ଭଜନ, ଜପ, ପାଠ, ଭଗବାନଙ୍କ ସ୍ମରଣରେ ବିତାଇବା ଭଲ। 5 ନମ୍ବର, ଅନ୍ୟଙ୍କୁ ଅପମାନ କିମ୍ବା ନିନ୍ଦା କରିବା। ସମସ୍ତଙ୍କ ପ୍ରତି ପ୍ରେମ ଓ ସଦ୍ଭାବ ରଖନ୍ତୁ। 6 ନମ୍ବର, ଅଶୁଦ୍ଧ ମନୋଭାବ, ଖରାପ ଚିନ୍ତା। ଶ୍ରୀକୃଷ୍ଣଙ୍କ ନାମ ଜପ କରି ମନକୁ ଭକ୍ତିମୟ ରଖନ୍ତୁ। 7 ନମ୍ବର, ଉପବାସ କରି ଶରୀରକୁ ଅତ୍ୟନ୍ତ କଷ୍ଟ ଦେବା। ନିଜ ସ୍ୱାସ୍ଥ୍ୟ ସାମର୍ଥ୍ୟ ଅନୁସାରେ ବ୍ରତ ପାଳନ କରନ୍ତୁ। ବିଶେଷ କଥା, ଜନ୍ମାଷ୍ଟମୀ ମୁଖ୍ୟ ଉଦ୍ଦେଶ୍ୟ କେବଳ ଉପବାସ କିମ୍ବା କିଛି ଜିନିଷ ନ କରିବା ନୁହେଁ। ମନ, ବାଣୀ, କର୍ମ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପଣ କରିବା ହିଁ ଏହି ପର୍ବର ସୁନ୍ଦର ଭାବନା। ଜୟ ଶ୍ରୀକୃଷ୍ଣ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ରୀକୃଷ୍ଣଙ୍କର ମୂଳ ମନ୍ତ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ, ଆପଣଙ୍କୁ ମୋର ନମସ୍କାର। ଏବଂ କୃଷ୍ଣ ମନ୍ତ୍ର, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଅର୍ଥାତ୍ ବସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣ ପରମାତ୍ମା ଭକ୍ତଙ୍କ କ୍ଲେଶନାଶକ ଏବଂ ଗୋବିନ୍ଦଙ୍କୁ ବାରମ୍ବାର ନମସ୍କାର। ତାପରେ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ଭକ୍ତିର ସହିତ ଜପ କିମ୍ବା ସଂକୀର୍ତ୍ତନ କରିପାରିବେ। କିପରି ଜପ କରିବେ? ସକାଳେ ସ୍ନାନ ପରେ କିମ୍ବା ସନ୍ଧ୍ୟାରେ ଶାନ୍ତ ସ୍ଥାନରେ ବସି ଶ୍ରୀକୃଷ୍ଣଙ୍କ ସ୍ମରଣ କରି 11, 21, 108 ଥର କିମ୍ବା ନିଜ ସାମର୍ଥ୍ୟ ଅନୁସାରେ ଜପ କରିପାରିବେ। ଜନ୍ମାଷ୍ଟମୀ ରାତିରେ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିବା ଭକ୍ତିମୟ ଭାବରେ କରାଯାଇପାରେ। ଜୟ ଶ୍ରୀକୃଷ୍ଣ, ଜୟ ଗୋବିନ୍ଦା। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବାର ପାଞ୍ଚଟି ସହଜ ଉପାୟ। ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବାର ପାଞ୍ଚଟି ସହଜ ଉପାୟ କ'ଣ? ପ୍ରଥମ ଉପାୟ, ତୁଳସୀ ସହିତ ଭଗବାନଙ୍କୁ ପୂଜା କରନ୍ତୁ। ଶ୍ରୀକୃଷ୍ଣଙ୍କ ପୂଜାରେ ତୁଳସୀ ପତ୍ର ଅର୍ପଣ କରିବାର ପରମ୍ପରା ରହିଛି। ସଫା ମନରେ ତୁଳସୀ ଅର୍ପଣ କରି ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରନ୍ତୁ। 2 ନମ୍ବର, ପ୍ରତିଦିନ ଶ୍ରୀକୃଷ୍ଣଙ୍କ ନାମ ଜପ କରନ୍ତୁ। ସକାଳେ କିମ୍ବା ସନ୍ଧ୍ୟାରେ ଶାନ୍ତ ମନରେ ଜପ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ଭକ୍ତିର ସହିତ ହରେ କୃଷ୍ଣ ନାମ ସ୍ମରଣ କରନ୍ତୁ। 3 ନମ୍ବର, ମାଖନ ମିଶ୍ରି ଓ ସାତ୍ವಿକ ଭୋଗ ଅର୍ପଣ କରନ୍ତୁ। ବାଳଗୋପାଳଙ୍କୁ ମାଖନ ମିଶ୍ରି ଅର୍ପଣ କରିବାର ପରମ୍ପରା ବହୁତ ପ୍ରସିଦ୍ଧ। ନିଜ ସାମର୍ଥ୍ୟ ଅନୁସାରେ ଫଳ, ଦୁଧ, କ୍ଷୀରି ଆଦି ସାତ୍ୱିକ ଭୋଗ ମଧ୍ୟ ଅର୍ପଣ କରିପାରିବେ। ସମସ୍ତଙ୍କୁ ପ୍ରେମ ଓ ଦୟା କରନ୍ତୁ। କେବଳ ପୂଜା କରିବା ନୁହେଁ, ଜୀବନରେ ଦୟା, ପ୍ରେମ, ସତ୍ୟ ଓ ନିଷ୍କାମ ସେବାକୁ ଅନୁସରଣ କରିବା ମଧ୍ୟ ଭକ୍ତିର ଏକ ମହତ୍ତ୍ୱପୂର୍ଣ୍ଣ ରୂପ। କାହାକୁ ଅପମାନ ନ କରିବା, ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ସମସ୍ତ ଜୀବଙ୍କ ପ୍ରତି ଦୟା ରଖିବାକୁ ଚେଷ୍ଟା କରନ୍ତୁ। ଭଗବତ ଗୀତା ପଢ଼ନ୍ତୁ, କର୍ମଯୋଗକୁ ଜୀବନର ଆଣନ୍ତୁ। ଶ୍ରୀକୃଷ୍ଣଙ୍କ ଉପଦେଶ ଜାଣିବା ପାଇଁ ଭଗବତ ଗୀତା ପାଠ କରନ୍ତୁ। ନିଜ କର୍ତ୍ତବ୍ୟକୁ ସତ୍ୟ ଓ ନିଷ୍ଠାର ସହିତ କରିବା ପାଇଁ କର୍ମଫଳକୁ ଭଗବାନଙ୍କ ଉପରେ ଛାଡ଼ିବା ନିମନ୍ତେ ଭାବନା ରଖନ୍ତୁ। ଶେଷ କଥା, ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ବଡ଼ ବଡ଼ ଆଡ଼ମ୍ବର ଆବଶ୍ୟକ ନୁହେଁ। ଶ୍ରଦ୍ଧା, ପ୍ରେମ, ସତ୍ୟ, ଦୟା ଓ ନିଷ୍କାମ ଭକ୍ତି ହିଁ ସବୁଠାରୁ ମୁଖ୍ୟ। ହେ ଶ୍ରୀକୃଷ୍ଣ, ଆମ ମନରେ ସଦା ଆପଣଙ୍କ ଭକ୍ତି ଓ ନାମ ରହୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଏବେ ଆସନ୍ତୁ ଶ୍ରବଣ କରିବା ଜନ୍ମାଷ୍ଟମୀ ଦିନ କ'ଣ ଖାଇବେ, କ'ଣ ଖାଇବେ ନାହିଁ? ଜନ୍ମାଷ୍ଟମୀ ଉପବାସ ନିୟମ ପରିବାର ଓ ସାମ୍ପ୍ରଦାୟିକ ଓ ତୃତୀୟ ସ୍ଥାନ ପରମ୍ପରା ଅନୁସାରେ ଭିନ୍ନ ହୋଇପାରେ। ତେଣୁ ନିଜ ପରମ୍ପରା ଅନୁସାରେ କରିବା ଭଲ। ଉପବାସରେ କ'ଣ ଖାଇପାରିବେ? ଯେଉଁମାନେ ଫଳାହାରୀ ଉପବାସ କରନ୍ତି, ସେମାନେ ସାଧାରଣତଃ କଦଳୀ, ସେଉ, ଅଙ୍ଗୁର ଆଦି ଫଳ, ଦୁଧ, ଦହି, ନଡ଼ିଆ ପାଣି, ବାଦାମ, କାଜୁ, କିସମିସ ଆଦି, ଆଳୁ ଓ ଅନ୍ୟ ଉପବାସ ଯୋଗ୍ୟ ଖାଦ୍ୟ, ସାବୁଦାନାର ପ୍ରସ୍ତୁତ ଖାଦ୍ୟ, ମାଖନ ମିଶ୍ରି, କେତେକ ପରମ୍ପରାରେ ସାମା ବା ମୌର୍ୟ ଭଳି ଉପବାସ ଯୋଗ୍ୟ ଧାନ୍ୟ ଗ୍ରହଣ କରନ୍ତି। କ'ଣ ଖାଇବେ ନାହିଁ? ବ୍ରତ ପାଳନ କରୁଥିଲେ ସାଧାରଣତଃ ମାଛ, ମାଂସ, ଅଣ୍ଡା, ମଦ୍ୟପାନ, ପିଆଜ ଓ ରସୁଣ, ସାଧାରଣ ଚାଉଳ ଓ ଡାଲି, ଗହମ ରୁଟି, ପରଟା ଆଦି, ଅତ୍ୟଧିକ ମସଲାଦାର ଓ ତାମସିକ ଖାଦ୍ୟ, ଅତ୍ୟଧିକ ଭୋଜନ ଏଡ଼ାଇବାର ପରମ୍ପରା ରହିଛି। ରାତି 12ଟା ପରେ କ'ଣ କରିବେ? ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପୂଜା ନୈବେଦ୍ୟ ଅର୍ପଣ ପରେ ନିଜ ପରମ୍ପରା ଅନୁସାରେ ପ୍ରସାଦ ଗ୍ରହଣ କରିପାରିବେ। କେତେକ ପରମ୍ପରାରେ ପାରଣ ପରଦିନ ନିର୍ଦ୍ଦିଷ୍ଟ ସମୟ କରାଯାଏ, ତେଣୁ ନିଜ ସ୍ଥାନୀୟ ପଞ୍ଜିକାର ନିୟମ ମାନନ୍ତୁ। ସବୁଠାରୁ ମୁଖ୍ୟ, ଉପବାସ ନାମରେ ଶରୀରକୁ କଷ୍ଟ ଦେବା ଆବଶ୍ୟକ ନୁହେଁ। ଶିଶୁ, ବୃଦ୍ଧ, ଗର୍ଭବତୀ କିମ୍ବା ଅସୁସ୍ଥ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ଅନୁସାରେ ଖାଦ୍ୟ ଗ୍ରହଣ କରିବା ଉଚିତ। ଭକ୍ତିର ସହିତ ଭଗବାନଙ୍କୁ ସ୍ମରଣ କରିବା ହିଁ ଜନ୍ମାଷ୍ଟମୀର ମୁଖ୍ୟ ଭାବନା। ଜୟ ଶ୍ରୀକୃଷ୍ଣ। ଏବେ ଆସନ୍ତୁ ଶ୍ରବଣ କରିବା ଶ୍ରୀକୃଷ୍ଣ ଜନ୍ମର ସମ୍ପୂର୍ଣ୍ଣ କାହାଣୀ। ମଥୁରାରେ ଅଧର୍ମର ରାଜ୍ୟ। ଅତୀତରେ ମଥୁରା ନଗରୀରେ ରାଜା ଉଗ୍ରସେନ ରାଜ୍ୟ କରୁଥିଲେ। ତାଙ୍କ ପୁତ୍ର କଂସ ଅତ୍ୟନ୍ତ ଶକ୍ତିଶାଳୀ ଓ ନିଷ୍ଠୁର ଥିଲା। ସେ ନିଜ ପିତାଙ୍କୁ ସିଂହାସନରୁ ହଟାଇ ନିଜେ ମଥୁରାର ରାଜା ହେଲେ। କଂସର ଭଉଣୀ ଥିଲା ଦେବକୀ। ଦେବକୀଙ୍କ ବିବାହ ବସୁଦେବଙ୍କ ସହିତ ହୋଇଥିଲା। ବିବାହ ପରେ କଂସ ନିଜ ଭଉଣୀ ଦେବକୀ ଓ ଭିଣେଇ ବସୁଦେବଙ୍କୁ ରଥରେ ନେଇ ଯାଉଥିଲେ। ସେହି ସମୟରେ ହଠାତ୍ ଆକାଶବାଣୀ ହେଲା, ହେ କଂସ, ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେବା ପୁତ୍ର ହିଁ ତୋର ବଧ କରିବ। ଏହା ଶୁଣି କଂସ ଭୟଭୀତ ହୋଇଗଲା। ସେ ତତ୍କ୍ଷଣାତ୍ ଦେବକୀଙ୍କ ହତ୍ୟା କରିବାକୁ ଉଦ୍ୟତ ହେଲା। କିନ୍ତୁ ବସୁଦେବ ତାଙ୍କୁ ବୁଝାଇ କହିଲେ ଯେ ଦେବକୀଙ୍କ ପ୍ରତ୍ୟେକ ସନ୍ତାନକୁ ସେ କଂସର ହାତରେ ଦେଇଦେବେ। କଂସ ଦେବକୀ ଓ ବସୁଦେବଙ୍କ କାରାଗାର ବନ୍ଦୀ କରିଦେଲେ। ଦେବକୀଙ୍କ ସନ୍ତାନମାନଙ୍କ ଦୁଃଖଦ ଭାଗ୍ୟ। ଦେବକୀଙ୍କ ପ୍ରଥମ ସନ୍ତାନ ଜନ୍ମ ହେବା ପରେ ବାସୁଦେବ ନିଜ ପିତାଙ୍କ ଆଜ୍ଞା ଅନୁସାରେ ଶିଶୁଟିକୁ କଂସକୁ ଦେଇଦେଇଥିଲେ। କିନ୍ତୁ ପରେ କଂସର ଭୟ ଆହୁରି ବଢ଼ିଗଲା। ପୁରାଣ କଥା ଅନୁସାରେ ଦେବକୀଙ୍କ ପ୍ରଥମ ଛଅ ସନ୍ତାନକୁ କଂସ ହତ୍ୟା କଲା। ସପ୍ତମ ଗର୍ଭରେ ଭଗବାନ ଯୋଗମାୟାଙ୍କ ପ୍ରଭାବରେ ଗର୍ଭସ୍ଥ ଶିଶୁଙ୍କୁ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତର କରାଯାଇଥିଲା ବୋଲି ଭାଗବତ ପରମ୍ପରାରେ ବର୍ଣ୍ଣିତ ଅଛି। ସେହି ଶିଶୁ ଥିଲେ ବଳରାମ, ଭଗବାନ ଶ୍ରୀକୃଷ୍ଣଙ୍କ ଅବତାର। ଏହାପରେ ଆସିଲା ସେହି ପବିତ୍ର ମୁହୂର୍ତ୍ତ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଭଗବାନ ରାତିରେ ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କଲେ। କାରାଗାର ଦିବ୍ୟ ଆଲୋକରେ ଭରିଗଲା। ଦେବକୀ ଓ ବସୁଦେବ ଦେଖିଲେ, ତାଙ୍କ ସମ୍ମୁଖରେ ଦିବ୍ୟ ରୂପରେ ଭଗବାନ ପ୍ରକଟ ହୋଇଛନ୍ତି। ସେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଚତୁର୍ଭୁଜ ରୂପରେ ପ୍ରକଟ ହୋଇଥିଲେ ବୋଲି ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ରହିଛି। ଭଗବାନ ଦେବକୀ ଓ ବସୁଦେବଙ୍କୁ ଆଶ୍ୱାସନା ଦେଲେ, କହିଲେ ଯେ ତାଙ୍କୁ ଗୋକୁଳରୁ ନେଇଯାଇ ନନ୍ଦ ଓ ଯଶୋଦାଙ୍କ ଘରେ ରଖିବାକୁ। ବସୁଦେବଙ୍କ ଗୋକୁଳ ଯାତ୍ରା। ଭଗବାନ ଆଦେଶ ପାଇ ବସୁଦେବ ଶିଶୁଙ୍କୁ ଏକ ଟୋକେଇରେ ମୁଣ୍ଡରେ ମୁଣ୍ଡେଇ ଧରିଲେ। ଆଶ୍ଚର୍ଯ୍ୟଜନକ ଭାବେ କାରାଗାରର ଦ୍ୱାର ଖୋଲିଗଲା ଏବଂ ପ୍ରହରୀମାନେ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। ସେହି ସମୟରେ ପ୍ରବଳ ବର୍ଷା ହେଉଥିଲା। ବସୁଦେବ ଶିଶୁ ଶ୍ରୀକୃଷ୍ଣଙ୍କୁ ନେଇ ଯମୁନା ନଦୀ ଆଡ଼କୁ ଯାତ୍ରା କଲେ। ବର୍ଷାରେ ଶ୍ରୀକୃଷ୍ଣଙ୍କ ରକ୍ଷା କରିବା ପାଇଁ ଶେଷନାଗ ନିଜ ଫଣା ବିସ୍ତାର କରି ଛତା ଭଳି ରଖି ତାଙ୍କ ଉପରେ ରଖିଥିଲେ ବୋଲି ପୁରାଣ କଥାରେ ବର୍ଣ୍ଣିତ ଅଛି। ଯମୁନା ପାର ହେବା। ବସୁଦେବ ଯେତେବେଳେ ଯମୁନା ନଦୀ ନିକଟରେ ପହଞ୍ଚିଥିଲେ, ନଦୀର ଜଳ ପ୍ରବାହିତ ହେଉଥିଲା। ଭକ୍ତି ପରମ୍ପରାରେ କୁହାଯାଏ, ଶ୍ରୀକୃଷ୍ଣ ଚରଣ ସ୍ପର୍ଶ କରିବା ପାଇଁ ଯମୁନା ଜଳ ଉପରକୁ ଉଠିଥିଲା। ଶେଷରେ ବସୁଦେବ ଯମୁନା ପାର ହୋଇ ଗୋକୁଳରେ ନନ୍ଦ ମହାରାଜଙ୍କ ଘରେ ପହଞ୍ଚିଥିଲେ। ଯଶୋଦାଙ୍କ ଘରେ ବାଳକୃଷ୍ଣ। ସେହି ସମୟରେ ଯଶୋଦା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ବସୁଦେବ ଶ୍ରୀକୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ରଖି ସେହି କନ୍ୟା ଶିଶୁକୁ ନେଇ ମଥୁରା କାରାଗାରକୁ ଫେରିଆସିଲେ। ସେ ଦେବକୀଙ୍କ ପାଖରେ କନ୍ୟା ଶିଶୁଟିକୁ ରଖିଦେଲେ। କଂସର ଚେଷ୍ଟା ବିଫଳ। ଶିଶୁ ଜନ୍ମ ହେବା ଖବର ପାଇ କଂସ କାରାଗାରକୁ ଆସିଲା। ସେ ଶିଶୁଟିକୁ ହତ୍ୟା କରିବା ପାଇଁ ଉଠାଇ ନେଲା। କିନ୍ତୁ ସେହି କନ୍ୟା ଶିଶୁ କଂସର ହାତରୁ ଖସି ଆକାଶକୁ ଉଠିଗଲେ ଏବଂ ଯୋଗମାୟାଙ୍କ ରୂପରେ ପ୍ରକଟ ହୋଇ କଂସକୁ ସତର୍କ କଲେ, ତୋତେ ବଧ କରିବାକୁ ଯିଏ ଜନ୍ମ ନେଇଛି, ସେ ଅନ୍ୟତ୍ର ଜନ୍ମ ନେଇସାରିଛି। ଏହା ଶୁଣି କଂସ ଆହୁରି ଭୟଭୀତ ହୋଇଗଲା। ଏପଟେ ଗୋକୁଳରେ ନନ୍ଦ ଯଶୋଦାଙ୍କ ଘରେ ଜନ୍ମ ନେଇଥିଲେ ସମସ୍ତଙ୍କ ପ୍ରିୟ ନନ୍ଦଲାଲା, କାହ୍ନା, ଗୋପାଲା ଶ୍ରୀକୃଷ୍ଣ। ଏହି କଥାର ଶିକ୍ଷା। ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ ଆମକୁ ଏକ ଗଭୀର ଶିକ୍ଷା ଦିଏ। ଯେତେବେଳେ ଅଧର୍ମ ବଢ଼ିଯାଏ, ଯେତେବେଳେ ଧର୍ମର ରକ୍ଷା କରିବା ପାଇଁ ଭଗବାନ ଶକ୍ତି ପ୍ରକଟ ହୁଏ। ଅନ୍ଧକାରମୟ ରାତିରେ ମଧ୍ୟ ଶ୍ରୀକୃଷ୍ଣ ଜନ୍ମ ଆମକୁ ଆଶାର ଆଲୋକ ଦେଖାଏ। ତେଣୁ ଜନ୍ମାଷ୍ଟମୀ କେବଳ ଏକ ଉତ୍ସବ ନୁହେଁ, ଏହା ଅଧର୍ମ ଉପରେ ଧର୍ମର, ନ୍ୟାୟ ଉପରେ ଅନ୍ୟାୟ ଉପରେ ନ୍ୟାୟର ଏବଂ ଅନ୍ଧକାର ଉପରେ ଆଲୋକର ବିଜୟ ପ୍ରତୀକ। ଜୟ ଶ୍ରୀକୃଷ୍ଣ, ଜୟ ନନ୍ଦଲାଲା, ରାଧେ ରାଧେ। ଦର୍ଶକ ବନ୍ଧୁ, ଜନ୍ମାଷ୍ଟମୀ ଆମକୁ ଏକ ସୁନ୍ଦର ଶିକ୍ଷା ଦିଏ। ଜୀବନର ଯେତେ ଅସୁବିଧା ଆସୁ, ଆମେ କେବଳ ଧର୍ମ ଓ ସତ୍ୟର ପଥ ଛାଡ଼ିବା ଉଚିତ ନୁହେଁ। ଶ୍ରୀକୃଷ୍ଣଙ୍କ ଜୀବନ ଆମକୁ ପ୍ରେମ କରିବା, କର୍ତ୍ତବ୍ୟ ପାଳନ କରିବା ଏବଂ ଫଳର ଆଶା ନ ରଖି ନିଜ କର୍ମ କରିବାର ଶିକ୍ଷା ଦିଏ। ତେଣୁ ଏହି ଜନ୍ମାଷ୍ଟମୀରେ କେବଳ ଉପବାସ କିମ୍ବା ପୂଜା ନୁହେଁ, ଆମ ହୃଦୟରେ ଶ୍ରୀକୃଷ୍ଣ ଭକ୍ତି ଓ ତାଙ୍କର ଉପଦେଶକୁ ସ୍ଥାନ ଦେବା। ହେ ନନ୍ଦଲାଲ, ଆମ ସମସ୍ତଙ୍କ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଦିଅନ୍ତୁ। ସମସ୍ତଙ୍କ ମନରୁ ଦୁଃଖ ଦୂର କରନ୍ତୁ। ସମସ୍ତଙ୍କ ସତ୍ୟ ଓ ଧର୍ମର ପଥରେ ଚାଲିବାର ଶକ୍ତି ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଭକ୍ତିମୟ ଭିଡ଼ିଓ ଆମ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମସ୍ତେ ମିଶି କହିବା, ଜୟ ଶ୍ରୀକୃଷ୍ଣ, ଜୟ ନନ୍ଦଲାଲା, ରାଧେ ରାଧେ।